ସ୍ୱାଗତ ବନ୍ଧୁଗଣ, ଜୟ ଜଗନ୍ନାଥ। ଆଉ ଗୋଟେ ଓଡ଼ିଆ କ୍ୟାମ୍ପିଂକୁ। ବର୍ତ୍ତମାନ ଟେଣ୍ଟ ଫେଣ୍ଟ ସବୁ ମୁଁ ସେଟଅପ୍ କରିସାରିଛି। ଆଉ ବିଲୁଆମାନେ ମଧ୍ୟ ଜଷ୍ଟ welcome କଲେ ମୋତେ ଜଙ୍ଗଲରେ, ୱାଇଲ୍ଡ ଏରିଆ ନା। ଆଉ ଦୂରରୁ ରିଜର୍ଭର ନଦୀ ଭ୍ୟୁ ମଧ୍ୟ ଦିଶୁଛି। ଆମର ଏରିଆଟା ପିସଫୁଲ୍ ଅଛି। ବର୍ଷା ହେବାର ସମ୍ଭାବନା ଟିକେ ଥିଲା, ପ୍ରେଡ଼ିକ୍ସନ୍ ଥିଲା, କିନ୍ତୁ ଆଉ ମୋତେ ଆକାଶକୁ ଦେଖିକି ଲାଗୁନି ଯେ ବର୍ଷା ଫର୍ଷା କିଛି ହେବ। ଯେମିତିକା କ୍ଲାଇମେଟ୍ଟା ଅଛି, ପୁରା ହେଜି କଣ୍ଡିସନ୍। ଚଳିବ, ଯାହା ଅଛି ସେଇଥିରେ ବ୍ୟବସ୍ଥା କରିବା। ଆଉ କାଠ ଫାଠ ଟିକେ ଆଣିବାକୁ ପଡ଼ିବ, ଆଖପାଖରେ ଟିକେ ଖୋଜିବି। ସେ ଯେଉଁ ଜଙ୍ଗଲ ଟିକେ ଦିଶୁଛି, ଯେଉଁ ଗଛପତ୍ର, ଯଦି ଗଲା ଭଳିଆ ସିଚୁଏସନ୍ ହେବ, ଯାଇପାରିବି, ପହଞ୍ଚି ପାରିବି, ତାହେଲେ ଏକ୍ସପ୍ଲୋର୍ କରିବାକୁ ଚେଷ୍ଟା କରିବି, ଖୋଜିବି କିଛି କାଠ ଫାଠ, ନହେଲେ ଯାହା ଅଛି ସେଥିରେ ଚଳେଇବା। ଆଉ ଏତିକି ସବୁ କରୁ କରୁ କେତେ ଡେରି ହେଇଗଲା, ଅନ୍ଧାର ହେଇଗଲା ପୁରା ରାତି। ଏକଲା କରିବାକୁ ପଡ଼ିଲା ନା, ପୁଣି ଆସିଲା ବେଳେ ରାସ୍ତାରେ ମଧ୍ୟ ଦେଖିଥିବେ କିଛି କିଛି ଦୂର ଦୂରରୁ କ୍ୟାମେରା ସେଟ୍ କରିବାକୁ ପଡ଼ୁଥିଲା, ଟ୍ରାଇପଡ଼ ସେଟ୍ କରିବାକୁ ପଡ଼ୁଥିଲା, ପୁଣି ଯାଇକି ଆଣିବାକୁ ପଡ଼ୁଥିଲା। ଏସବୁ କରୁ କରୁ ତ ଡେରି ହେବ ହିଁ। ଏକଲା ଟେଣ୍ଟ ଫେଣ୍ଟ ସେଟଅପ୍ କଲାବେଳେ ମଧ୍ୟ ଟିକେ ଲେଟ୍ ହେବ। ଦୁଇ ଜଣ ଥିଲାବେଳେ କାମ ଟିକେ ଜଲ୍ଦି ହେଉଥିଲା। ଆଉ ସେଥିପାଇଁ ରାତି ମଧ୍ୟ ହେଇଗଲା। ରାତିରେ ହିଁ ଆଜି କାଠ ଖୋଜିବାକୁ ଟିକେ ଯିବାକୁ ପଡ଼ିବ। ଆଉ ମଝିରେ ତ ଗୋଟେ ବିଲୁଆ ମଧ୍ୟ ପାଖକୁ ପଳେଇ ଆସିଥିଲା। ଦେଖେଇବି ବୋଲି ଟର୍ଚ୍ଚ କାଢ଼ିକି ସମାନ କ୍ୟାମେରା ଅନ୍ କଲା ଭିତରେ ଭାଗିଲା ସିଏ, ନହେଲେ ଦେଖେଇଥାନ୍ତି କ୍ୟାମେରାରେ। ବିଲୁଆ ମିଲୁଆ ଆସିଲେ କିଛି ଟେନସନ୍ ନାହିଁ ଯେ, ଅନ୍ୟ କିଛି ଖତରନାକ ଜନ୍ତୁ ଜୁନ୍ତା ପଳେଇ ଆସିଲେ ଏକା ଟିକେ ଡର ଲାଗିବ। ଆଉ ରାତିରେ ଯେ ଆଜି ଚିନ୍ତା ନାହିଁ, ଆଜି ଆମ ପାଖରେ ଚିତା ଅଛି, ମାନେ ଆମର ଜିମ୍ନି ଅଛି, ସେଥିପାଇଁ ସେଫ୍ଟିର କିଛି ଅସୁବିଧା ନାହିଁ। ଯଦି ମୋତେ ସେମିତି କିଛି ଫିଲ୍ ହୁଏ ତ ଆରାମସେ ଚିତା ଭିତରେ ମୁଁ ଯାଇପାରିବି। ଆଉ ଗୋଟେ ଜିନିଷ, ମାଛି ମାନେ ବହୁତ ବୁଲୁଛନ୍ତି ମାତ୍ର ଏଇଠି। ମଶା ପ୍ରୋବ୍ଲେମ୍ ତ ନାହିଁ, ମାଛି ପ୍ରୋବ୍ଲେମ୍ ବେଶୀ। ଯେବେ ଯାଏଁ କ୍ୟାମ୍ପ ଫାୟାର ନ ଲଗା ହେଇଛି ଏମାନେ ଯିବେନି, ଧୂଆଁ ଫୁଆଁ ହେଲେ ହିଁ ଯିବେ। ତ ଜଲ୍ଦି ବନ୍ଦୋବସ୍ତ କରିବା। ଆଉ ହେଇଗଲା ମୋର କଫି। ଦେଖନ୍ତୁ, ଜଙ୍ଗଲ ପାଖାପାଖି ତ ଆସିଲି ବର୍ତ୍ତମାନ। ଏ ପାଖାପାଖି କାଠ ବାଟ ଦୁଶିଗଲା, ବଡ଼ ବଡ଼ ଶୁଖିଲା କାଠ ତ ପଡ଼ିଛି, ପାଖରେ ଗଛ ଫଛ ଅଛି ନା। ଏଠି କିଛି ଅଛି, ଏଠି ଗୋଟେ ଦୁଇଟା ପଡ଼ିଛି, ନେଇକି ପଳେଇବା। ଆଉ ଘୋଡ଼େଇ ରଖିଦେବା, ଆଉ ମ୍ୟାରିନେଟ୍ ହେଉଥାଉ, ପରେ ବନେଇବା ଆକୁ। ଆଉ ତାହେଲେ ବନ୍ଧୁଗଣ, ସବୁ କାମ ସରିଯାଇଛି। କାମ ସାରୁ ସାରୁ କେତେଟା ହେଇଗଲା ଟାଇମ୍ ଦେଖନ୍ତୁ, 10:30। ଦେଖିଲେ, 10ଟା 25, 30 ହେବାକୁ ଯାଉଛି। ଆଉ ଚଳିବ, ଜଲ୍ଦି ଜଲ୍ଦି ସବୁ କାମ ସରିଗଲା ମଧ୍ୟ। ଆଉ ନର୍ମାଲି ଦେଖନ୍ତୁ, ମୁଁ ଆକ୍ଚୁଆଲି ସକାଳ ଦେଖାଉନି ବେଶୀ, କାହିଁକି ମାନେ ସକାଳୁ ଆକ୍ଚୁଆଲି ଭ୍ୟୁ ବେଶୀ ଡ୍ରପ୍ ହେଇଯାଉଛି। ଖାଲି ପ୍ରୁଫ୍ କରିବା ପାଇଁ ତ ଗୁଡ଼ାଏ ଭିଡ଼ିଓ ବନେଇଛି ଆଗରୁ ମଧ୍ୟ, ମଝିରେ ମଝିରେ ଦେଖେଇଥାଉଛି କେବେ କେମିତି। ତ ପ୍ରୁଫ୍ କରିକି କ'ଣଟା ଲାଭ? ଆମକୁ ତ କିଛି ମିଳିବାର ନାହିଁ। ଭ୍ୟୁ ଆକ୍ଚୁଆଲି ଡ୍ରପ୍ ହେଇଯାଉଛି, ୱାଚ୍ ଟାଇମ୍ କମିଯାଉଛି। ଯିଏ ୟୁଟ୍ୟୁବ୍ ବିଷୟରେ ଭଲରେ ଜାଣିଥିବେ ତାଙ୍କେ ଜାଣିବେ ଆନାଲିଟିକ୍ସ କାହିଁକି ଦେଖିବାକୁ ପଡ଼େ। ତ ଆମେ ଆନାଲିଟିକ୍ସ ଦେଖିଥାଉ ନା, ସେତେବେଳେ ଜଣାପଡ଼େ ସକାଳୁ କେମିତି ପୁରା ଭ୍ୟୁ ଡ୍ରପ୍ ହେଇଯାଏ। ସେଥିପାଇଁ ମୁଁ ନର୍ମାଲି ଦେଖାଏନି। ଏବେ କହୁଛନ୍ତି ଯଦି ଆଜି ଭାବୁଛି କାଲି ସକାଳେ ଟିକେ ଦେଖେଇଦେବି। ଇଚ୍ଛା ଯଦି ହେବ ଚା କଫି କ'ଣ ଟିକେ ବନେଇବି, ନହେଲେ ନାହିଁ। ଦେଖିବା, ପଳେଇବା ସକାଳୁ ସକାଳୁ ଜଲ୍ଦି ଉଠିକି କ'ଣ ପ୍ଲାନିଂ କରିବା। ଆଉ ଏ ଭିଡ଼ିଓ କେବେ ଆଉ ଲମ୍ବା କରିବାନି, ନହେଲେ କାଲି ସକାଳେ ପୁଣି ଆହୁରି ଲମ୍ବା ହେଇଯିବ ନା। ଫଟାଫଟ ଶୋଇପଡ଼ିବା। ଠିକ୍ ଅଛି। ବର୍ତ୍ତମାନ ଫ୍ୟାନ୍ ହିଁ ଲଗେଇଦେବି ଟିକେ, କାହିଁ ମାନେ ଟେଣ୍ଟ ଭିତରେ ଆକ୍ଚୁଆଲି ଗରମ ଥାଉଛି, ବାହାରେ ଥଣ୍ଡା ଥାଉଛି ସିନା। ଥଣ୍ଡା ଲାଗିଲେ ବାକି ସ୍ଲିପିଂ ବ୍ୟାଗ୍ ମଧ୍ୟ ପାଖରେ ରଖିଛି, କିଛି ଅସୁବିଧା ନାହିଁ। ଘୋଡ଼େଇ ପଡ଼ିବା ବାଦ ଦିଆ ରାତି ବେଳକୁ। ଆଉ ଠିକ୍ ଅଛି ବନ୍ଧୁଗଣ, ଗୁଡ଼୍ ନାଇଟ୍, ସକାଳେ ମିଶିବା। ଆଉ ଶୁଭ ସକାଳ ବନ୍ଧୁଗଣ। ଦେଖନ୍ତୁ, ସ୍ଲିପିଂ ବ୍ୟାଗ୍ କାଢ଼ିବାକୁ ପଡ଼ିଲା, ଥଣ୍ଡା ଲାଗିଲା ନା ଟିକେ ବାନ୍ତିଆ ବେଳକୁ। ଆଉ ବର୍ତ୍ତମାନ ଟାଇମ୍ ଦେଖିବେ କ'ଣ ହେଇଛି, ଦେଖନ୍ତୁ, 4ଟା 20 ହେଲାଣି ସକାଳ। ନର୍ମାଲି ଏ ଟାଇମ୍ ବେଳକୁ ହିଁ ଉଠିକି ଘରକୁ ବାହାରିବା ବ୍ୟବସ୍ଥା ମୁଁ କରିଥାଏ। ଆଉ ବାହାର ଦେଖିବା କ'ଣ ହେଇଛି। ପାଣି କୁହୁଡ଼ି ରାତି ସାରା କିଛି କିଛି ସିଙ୍କ ହେଇଛି, ସେ ତ ହେବ। ଆଉ ଦେଖୁଛନ୍ତି, ଏକଦମ ଅନ୍ଧାର। ନର୍ମାଲି ଏମିତି ଟାଇମ୍ରେ ହିଁ ବାହାରିବା ଷ୍ଟାର୍ଟ କରେ ମୁଁ ଘରକୁ। ଆଉ ତ ଆଜି କିଛି ଗୋଟେ ଚା କଫି ବନେଇଦେବା, ସେତିକି କରୁ କରୁ ଉଜ୍ଜଳ ହେଇଯିବ ନା ଅଟୋମେଟିକ୍। ସକାଳୁ ସକାଳୁ ଗରମା ଗରମ ଚା ଭାରି ମଜା। ଆଉ ବଢ଼ିଆ ଟେଷ୍ଟି ବି ହେଇଛି। ଚା ମସଲା, ଗୋଲମରିଚ ସବୁ ପକେଇଛି ନା। ତାହେଲେ ବନ୍ଧୁଗଣ, ଦେଖିପାରୁଥିବେ ସକାଳ ହେଇ ଆସିଲାଣି। ମୋର ମଧ୍ୟ ପ୍ୟାକିଂ ଫ୍ୟାକିଂ ସବୁ ସରିଲାଣି। ନର୍ମାଲି ଏ ସମୟ ବେଳକୁ ମୁଁ ଘରେ ପହଞ୍ଚି ଯାଇଥାଏ। ମାନେ ବାକି ସବୁ କାମ ସରୁ ସରୁ ଏଡ଼ିଟିଂ ଫେଡ଼ିଟିଂ ବି କରିବାକୁ ପଡ଼ୁଛି ନା। ସକାଳ ଭ୍ୟୁ ଆକ୍ଚୁଆଲି ବେଶୀ ଦେଖନ୍ତିନି ବୋଲି ମୁଁ ଦେଖାଏନି। ଦେଖିବା ଆଉ ଏବେ ରଖିଦେବି ଏସବୁ ବ୍ୟାଗ୍ ପତ୍ର ସବୁ କିଛି କିଛି ଯାହା ଅଛି। ବଡ଼ ବ୍ୟାଗ୍ ସବୁ ତ ଅଲରେଡ଼ି ରଖି ସାରିଥିଲି ରାତି ବେଳେ ହିଁ। କିଛି କିଛି ବ୍ୟାଗ୍ ରଖିଦେବି, ତାପରେ ବାହାରିବା ଷ୍ଟାର୍ଟ କରିବା। ଆଉ ଚାରିଆଡ଼େ କୁହୁଡ଼ି ମଧ୍ୟ ହେଇଯାଇଛି, ଟିକେ ଟିକେ ଦେଖେଇବି ରୁହନ୍ତୁ, ଏସବୁ ସରିଲା ପରେ ଦେଖାଉଛି।